କେନ୍ଦ୍ରାପଡା ରାଜନଗରରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ଆହତ। କୁରୁଣ୍ଟି ଛକ ନିକଟରେ ସଞ୍ଜୟ ବିଶ୍ବାଳ ଓରଫ ବାବୁକୁ ଏନକାଉଣ୍ଟର କରିଛି ପଟ୍ଟାମୁଣ୍ଡାଇ ପୋଲିସ। ବାବୁର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ରାଜନଗର ମେଡିକାଲରେ ଭର୍ତ୍ତି ହୋଇଛି। ବାବୁ ନାଁରେ ରହିଛି 10ରୁ ଅଧିକ ଅପରାଧ ଏବଂ ରାହାଜାନୀ ମାମଲା। କଣ୍ଡିରା ଗାଁ ଗୁଳିକାଣ୍ଡ ଘଟଣାରେ ବାବୁର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଗତକାଲି କଣ୍ଡିରା ଗାଁରେ ଗୁଳିମାଡ଼ରେ କିଶୋର ସେଠୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଗତକାଲି 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗାଁ ଭିତରକୁ ଯାଇ ଦୁର୍ବୃତ୍ତମାନେ ଏହି ଗୁଳିମାଡ଼ କରିଥିଲେ। ଏହି ଘଟଣା ସେହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ 4ଟି ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଜି ଭୋର ପ୍ରାୟ 4:30 ବେଳେ ବାବୁ ଓରଫ ସଞ୍ଜୟ ବିଶ୍ବାଳ ଏକ ବାଇକ୍ରେ ରାଜନଗର ଗୁପ୍ତି ରାସ୍ତାରେ ଆସୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଓ ରାଜନଗର ପୋଲିସ ତାକୁ କୁରୁଣ୍ଟି ନିକଟରେ ଅଟକାଇଥିଲେ। ତେବେ ପୋଲିସକୁ ଦେଖି ଅଟକିବା ମାତ୍ରେ ସଞ୍ଜୟ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା। ସଞ୍ଜୟ ଗୁଳି ଚଳାଇବା ପରେ ପୋଲିସ ପାଲଟା ଗୁଳି ଚଳାଇଥିଲା। 2ଟି ଗୁଳି ସଞ୍ଜୟର ବାମ ଗୋଡ଼ରେ ବାଜିବାରୁ ସେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ରାଜନଗର ଏବଂ ପରେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ପେଣ୍ଠକୁ ସେ ଯାଇ ମୋର କ୍ରିମିନାଲ ଅଛି, ତ ସେ ଦୃଷ୍ଟିକୋଣରୁ ଆମେ ରେଡ୍ କରିବା ପାଇଁ ଆସିଥିଲୁ ଏବଂ ଗୋଟେ ସେଇ ସମୟରେ 4:30 ଆସପାସ ସେଇ ସମୟରେ ଗୋଟେ ବହୁତ ସ୍ପିଡ଼ରେ ମୋଟରସାଇକେଲ ଆସୁଥିଲା। ତାକୁ ହାତ ଦେଖେଇ ଅଟକାଇବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ସାମାନ୍ୟ ଅଟକେଇକି ସେ ଆମ ଉପରକୁ ଫାୟାରିଂ କରିଥିଲା। ତ ଫାୟାର ଏକ୍ସଚେଞ୍ଜ ଆମେ କରିଥିଲୁ ଏବଂ ଏନକାଉଣ୍ଟର ସ୍ପଟ୍ ହେଇଥିଲା।
କୁରୁଣ୍ଟି ପାଖରେ ଆମେ ତାକୁ ଅଟକ ରଖିଥିଲୁ। ଅଟକ ରଖିଲା ପରେ ସେ ଗୋଟେ ଫାୟାରିଂ କଲା, ଫାଷ୍ଟ ଫାୟାରିଂ କଲା ପୋଲିସ ଉପରକୁ। ତାପରେ ପୋଲିସର ଟିମ୍ ଆମର ଏନକାଉଣ୍ଟର କରିଛନ୍ତି ଏବଂ ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଯାହାଫଳରେ କି ତାର ବାଁ ଗୋଡ଼ରେ ଇଞ୍ଜୁରି ହେଇଛି ଏବଂ ସେ ରାଜନଗର ମେଡ଼ିକାଲକୁ ସିଫ୍ଟ ହେଇଛି।
ସରୋଜ ରଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, ଏ ବାବୁ ନାଁରେ କ'ଣ କ'ଣ ଅପରାଧିକ ମାମଲା ରହିଛି?
ହଁ, ଦେଖନ୍ତୁ ମନୋଜ, ଯେ ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଥିଲା କଣ୍ଡିରା ଗ୍ରାମରେ, ଯେ 4 ଜଣ ଦୁର୍ବୃତ୍ତ ସିପନ ସହିତ 4 ଜଣ ଦୁର୍ବୃତ୍ତ ଯୋଉ ସେଠି ଆତଙ୍କ ଖେଳେଇଥିଲେ, ଆତଙ୍କରେ ନିରୀହ ଗ୍ରାମବାସୀ କିଶୋର ସେଠୀ ମୃତ୍ୟୁ କରିଥିଲା। ସେଇ କଥାକୁ ପୋଲିସ ନିହାତି ଭାବେ ଗୁରୁତ୍ୱ ସହିତ ନେଇଛି। ତଥାପି ଆଜି କାଲି ଘଟଣାକୁ ଆଉ ଥରେ ଆମେ ନଜରକୁ ରଖିବା, ପୋଲିସର ଅବହେଳାକୁ ଆମେ ଦାୟୀ ରଖିବା, କାରଣ ପୋଲିସକୁ ଯେତେବେଳେ 5:30 ବେଳେ ଫୋନ କରିଥିଲେ ଗ୍ରାମବାସୀ, ପୋଲିସ ଯାଇ ଘଟଣାସ୍ଥଳରେ 9:30 ବେଳେ ପହଞ୍ଚିଥିଲା। ସିପନକୁ ଯେତେବେଳେ ସେମାନେ ବାନ୍ଧିକି ରଖିଥିଲେ, ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ବିଳମ୍ବ ହେବାରୁ ସିପନ ତାର ସହଯୋଗୀ ମାନଙ୍କୁ ଡାକିଥିଲା। ଫଳରେ ସହଯୋଗୀ ମାନେ ଆସି ସେଠାରେ ଆତଙ୍କ ଖେଳେଇଥିଲେ। ଆତଙ୍କ ଖେଳିବା ଦ୍ୱାରା ଗ୍ରାମବାସୀ କିଶୋର ସେଠୀ ମୃତ୍ୟୁବରଣ କରିଥିଲେ। ସେଇ କଥାକୁ ଗୁରୁତ୍ୱ ସହିତ ପୋଲିସ ନେଇ ଗତକାଲି ଠାରୁ ଏସପିଙ୍କ ନେତୃତ୍ୱରେ 4ଟି ସ୍କ୍ୱାଡ କରାଯାଇଥିଲା। ଏଥିରେ Pattamundai police, Rajnagar police, Ali police, Rajkanika police 4ଟି ଥାନାର ଆଇଆଇସି ସହିତ ଗୋଟେ ମିଳିତ ସ୍କ୍ୱାଡ ଗଠନ କରି 4ଟି ଜାଗାରେ ପୃଥକ ପୃଥକ ଭାବରେ ଚଢଉ କରିଥିଲା। ତେବେ ଗତ ଆଜି ସକାଳ ଭୋରୁ ପେଣ୍ଠରେ ଖବର ପାଇଥିଲା, ପେଣ୍ଠ ବେଳାଭୂମିରେ ଲୁଚି ରହିଛି ବାବୁ ଓରଫ ସଞ୍ଜୟ ବିଶ୍ବାଳ। ସେ ଲୁଚି ରହିଥିଲା, ସେଠୁ ଖସିଯିବାକୁ ଯେତେବେଳେ ଉଦ୍ୟମ କରିଥିଲା, କୁରୁଣ୍ଡି ଛକଠାରେ ଆଜି ରାଜନଗର ପୋଲିସ ଆଇଆଇସି ସୁକାନ୍ତ କୁମାର ପାତ୍ର ଏସଡିପିଙ୍କ ନେତୃତ୍ୱରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାବୁ ଯେତେବେଳେ ଗୁଳି ଚଳାଇଥିଲା ପୋଲିସ ଉପରକୁ, ସେତେବେଳେ ପୋଲିସ ବାଧ୍ୟ ହୋଇ ତାକୁ 2ଟି ରାଉଣ୍ଡ ଗୁଳି ମାରିଥିଲା। ତେବେ ଗୁଳି ଯାଇ ସିଧାସଳଖ ଭାବରେ ବାବୁର ବାମ ପଟରେ ଲାଗିଥିଲା। ବାବୁ ସେଠାରେ ଗୁରୁତର ହେବା ସହିତ ପ୍ରଥମେ ତାକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ ବାବୁର ଅବସ୍ଥା ଗୁରୁତର ହେବାରୁ ତାକୁ କେନ୍ଦ୍ରାପଡା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଆସୁଛି। ମନୋଜ।
ସରୋଜ, ଆଉ ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ନିଶ୍ଚିତ ଭାବରେ କହି ରଖିବା, ପୋଲିସର ଏସଡିଓ ସହିତ ଆମେ ଆଲୋଚନା କରିଥିଲୁ। ଏସଡିଓ କହିବା କଥା ଯେ ଆମେ ଘଟଣାକୁ ଗୁରୁତର ସହିତ ନେଇଛୁ, ପୃଥକ ଚଢଉ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଚେଷ୍ଟା ଚଲେଇଛୁ। ଯେତେ ସମ୍ଭବ ହେଇପାରିବ, ଯେତେ ଜଲ୍ଦି ହେଇପାରିବ ଯେ ଆଉ ଯୋଉ 4 ଜଣ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ ଧରିବାକୁ ଚେଷ୍ଟା କରିବ। କିନ୍ତୁ ଆଉ ଗୋଟେ କଥା ଏଠି ମନୋଜ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ରାଜନଗର ହେଉଛି ଗୋଟେ କୃଷିଭିତ୍ତିକ ଏରିଆ, କୃଷିଭିତ୍ତିକ ଅଞ୍ଚଳ। କିନ୍ତୁ ଏଠାରେ ଯୋଉ ବିପୁଳ ମାରଣାସ୍ତ୍ର ବନ୍ଧୁକ ସହିତ ଖୋକା, କାଲି 2ଟି ବନ୍ଧୁକ ଜବତ କରିଥିଲା ପୋଲିସ, ଖୋକା ବି ଜବତ କରିଥିଲା। ଆଜି ବି ଗୋଟିଏ ବନ୍ଧୁକ, 3ଟି ଖୋକା ଜବତ କରିଛି। ପୁଣି ଏତେ ପରିମାଣର ମାରଣାସ୍ତ୍ର ଆସୁଛି କୋଉଠୁ? ୟା ଉପରେ ନିହାତି ଭାବେ ତଦନ୍ତ ସାପେକ୍ଷ। କେବଳ ଯଦି ଏଇଠୁ କଥା ଯଦି ପୋଲିସ ଚୁପ୍ ରହିଯାଏ, ତାହେଲେ ଆଗାମୀ ଦିନରେ ଏକ ଭୟଙ୍କର ବାତାବରଣ ସୃଷ୍ଟି କରିବ ରାଜନଗର ଅଞ୍ଚଳ ପାଇଁ। ଇଏ ଯୋଉ ଖୋକା ବନ୍ଧୁକକୁ ନେଇ ରାଜନଗରବାସୀ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ, ଆମ ପ୍ରତିନିଧି ସରୋଜ ରଥ ଯେଭଳି ସୂଚନା ଦେଉଥିଲେ ଯେ ଯେଭଳି ଭାବେ ବାବୁକୁ ପୋଲିସ ନିଜ କବ୍ଜାକୁ ଆଣିଛି, ଅନେକ ଅପରାଧିକ ମାମଲା ତା ନାଁରେ ରହିଛି ଏବଂ ବାବୁ ଆସୁଥିବା ସୂଚନା ପାଇଁ ରାସ୍ତାରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପଟ୍ଟାମୁଣ୍ଡାଇ ପୋଲିସ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସକୁ ଦେଖି ବାବୁ ଗୁଳିଚାଳନା କରିଥିଲା ଏବଂ ପାଲଟା ଗୁଳି ଚାଳନାରେ ତା ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାପରେ ପରେ କେନ୍ଦ୍ରାପଡ଼ା ଡାକ୍ତରଖାନା ଏବଂ ତା ବର୍ତ୍ତମାନ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯେଭଳି ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଏଭଳି ଅପରାଧିକ ମାମଲା ଘଟୁଛି ଏବଂ ଏଭଳି ଅସାମାଜିକ ଯୁବକମାନେ ଆତଙ୍କ ଖେଳାଇ ଚାଲିଛନ୍ତି, କିନ୍ତୁ ପୋଲିସର ନିଷ୍କ୍ରିୟତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।